ଶୁଭାରମ୍ଭ ହୋଇଯାଇଛି ପଞ୍ଚାୟତ ସ୍ତରୀୟ ଯକ୍ଷ୍ମା ରୋଗ ଚିହ୍ନଟ ଓ ନିରାକରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠପହଣ୍ଡି ଗ୍ରାମ ପଞ୍ଚାୟତରେ 5 ଦିନ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ସୋମବାର ଦିନ ଶୁଭାରମ୍ଭ ହୋଇଥିଲା। ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ବଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ସୁଚସ୍ମିତା ଚୌଧୁରୀ, ଜିଲ୍ଲା ସଂଯୋଜକ ବିଦେଶୀ ଜେନା, ବରିଷ୍ଠ ଯକ୍ଷ୍ମା ପରିଦର୍ଶକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏହି 5 ଦିନରେ ସମସ୍ତ ଅଙ୍ଗନବାଡି, ଆଶାକର୍ମୀ, ମେଡିକାଲ ଅଫିସର, ୱାର୍ଡ ସଭ୍ୟ ଓ ଶିକ୍ଷକମାନେ ଶୋଭାଯାତ୍ରାରେ ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରିବାକୁ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆମେ ଆକ୍ଚୁଆଲି ଯେଉଁ ଭାରତ ସରକାରଙ୍କର ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଅଛି, ତାହିଁରେ ଆମ ପଞ୍ଚାୟତକୁ ଆମେ ସାମିଲ କରୁଛୁ। ଯେହେତୁ ମୋତେ ଲାଗୁଛି ଆମର ଭାରତରେ ଏ ଟିବି ମୁକ୍ତ ପଞ୍ଚାୟତ ପାଇଁ କେଉଁ ପଞ୍ଚାୟତରେ ଆକ୍ଟିଭିଟି ହେଇନଥିବ। ମୁଁ ଚାହେଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣ ସେ ଟିବିରୁ, ଯକ୍ଷ୍ମା ରୋଗରୁ କିନ୍ତୁ ମୁକ୍ତ ହେବେ। ଏଇଟା ଆମର ଥିଲା ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମ ଗୋଟେ ସୁଯୋଗ ଆସିଛି, ଯେହେତୁ ଭାରତ ସରକାରଙ୍କର ଅଛି ଲକ୍ଷ୍ୟ ଟିବି ମୁକ୍ତ ଭାରତ, ଆମେ ତାହିଁରେ ସାମିଲ ହେଇକି ପଞ୍ଚାୟତରୁ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଆମେ ଯେତେ ଜଲ୍ଦି ହେଇପାରିବ ତା ଆମେ ବର୍ଷ ହେଲା ଆକ୍ଟିଭିଟି ସବୁ କରୁଛୁ। ଆଜି ତା ପାଇଁ ଗୋଟେ 5 ଦିନିଆ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ଆଜି ତା'ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା।
ମୁଁ ଏଇଟା ହିଁ କହିବାକୁ ଚାହେଁ ଯେ ଆମର ଏବେ ବହୁତ ବଡ଼ ପ୍ରୋଗ୍ରାମ୍ ଚାଲିଛି NTEP। ଏବେ କ'ଣ ଆଗେ ଥିଲା ଆମେ ଇରାଡ଼ିକେଟ୍ କରିବା, କିନ୍ତୁ ଏବେ ଏଲିମିନେସନ୍ ଉପରେ ଆସିଲାଣି। 2025 ସୁଦ୍ଧା ଆମେ ଏଲିମିନେଟ୍ କରିବାକୁ ଟାର୍ଗେଟ୍ କରୁଛୁ। କିନ୍ତୁ ଏଇଟା ଖାଲି ତ ହସ୍ପିଟାଲ ମାନେ ଆମେ ହେଲ୍ଥ ଷ୍ଟାଫ୍ ମାନଙ୍କର ଏକା କରିପାରିବୁନି, ଆପଣମାନଙ୍କର ବି ମାନେ ଦରକାର ହେଲ୍ପ। ତ ସେଥିପାଇଁ ଆମକୁ ସରପଞ୍ଚ ବାବୁ ବହୁତ ହେଲ୍ପ କରୁଛନ୍ତି। ମୋତେ ମନେ ଅଛି, ଆମେ RKS meeting କରିଥିଲୁ ତଲାସିଂରେ, ସେତେବେଳେ ଫାର୍ଷ୍ଟ ଟାଇମ୍ ଭିଜିଟ୍ ମାନେ ମିଟ୍ କରିଥିଲି ସାର୍କୁ। ସେ କହିଥିଲେ ଯେ ଆମେ ଏଜୁକେସନ୍ ଉପରେ ବହୁତ ମାନେ ଆମେ ବି ହେଲ୍ପ କରିବୁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସପୋର୍ଟ କରିବୁ। ସେଥିଲାଗି ମୁଁ ଏବେ ଦେଖିପାରୁଛି ବହୁତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମକୁ ସପୋର୍ଟ ମିଳୁଛି।
ସେହିପରି ପଞ୍ଚାୟତରେ ରୋଗୀ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ସେମାନଙ୍କ କଫ ନମୁନା ସଂଗ୍ରହ କରି ପରୀକ୍ଷା ପରେ ତାହାର ସଠିକ୍ ନିରାକରଣ କରାଯାଇ ଔଷଧ ପ୍ରଦାନ କରିବାକୁ ସମସ୍ତ କର୍ମଚାରୀ ଶପଥ ନେଇଥିଲେ, ଯାହାଫଳରେ ଆସନ୍ତା 6 ମାସ ମଧ୍ୟରେ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଯକ୍ଷ୍ମା ରୋଗରୁ ମୁକ୍ତ କରାଯାଇପାରିବ। ଦିଗପହଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।